ଗୋଟେ ଦିନ ସମ୍ପର୍କରେ ମୋ ମା ହେଲି, ପୁଅ ଜନ୍ମ ଦେଇ ଏଡ଼ୁଟାରୁ ଏଡ଼ୁଟା କଲି। ଶେଷରେ ମୋ ସାନ ଭଉଣୀ ମୋ ମା ମିଶି ନିଖୋଜ କରିଦେଲେ। ସ୍ୱାମୀ ରହିପାରିଲି ନା ପୁଅକୁ ପାଇପାରିଲି। ସେଥିପାଇଁ ଆଜି ମୁଁ ବିଷ ପିଇ ମରିଯାଉଛି। ହଁ, ମୁଁ ବିଷ ପିଇ ମରିଯାଉଛି।
ଆରେ ନାଇଁ ତୁଳସୀ, ନାଇଁ, ତୁ ମୋ ପାଇଁ ବଞ୍ଚିବା କଣ ତୁଳସୀ? ତୁମକୁ ଗୋଡ଼ ତଳି ଶାସ୍ତି ଦେଇ ଏତେ ନିର୍ଯାତନା ଦେଇଛି, ମୁଁ ନିଜକୁ ନିଜେ କ୍ଷମା କରିପାରୁନି। ଆରେ ମତେ ନହେଲେ ନାହିଁ, ଆମ ପୁଅକୁ ତ ଦେଖି ତ ବଞ୍ଚ।
ଯାହାକୁ ଦେଖିଲେ ଘୃଣା ଲାଗେ, ସେମିତି ଗୋଟେ ଅଲଣା ଦେହ ଅଲଣା ମଇ, ମୋ ପରା ଗୋଟେ କାଲି ବିଲେଇ।
ଦେଖ ତୁଳସୀ, କଥାରେ ଅଛି ଗୁଣ ଥିଲେ ଗୁଣିଆ, ସୁନା ଥିଲେ ଗୁଣିଆ। କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ। ତମେ ଗୋଟେ ଚରିତ୍ରବତୀ, ଆଉ ଏମିତି ଗୋଟେ ଚରିତ୍ରବତୀ ସ୍ୱାମୀକୁ ନ ପାଇ ମରିଯାଅ, ତାହେଲେ ଏ ଦୁନିଆ କଣ କହିବ?
ଦେଖ ତୁଳସୀ, ମୁଁ କରିଥିବା ଭୁଲ ପାଇଁ ସ୍ୱାମୀ ହାତ ଯୋଡୁଛି।
ନାଇଁ ବାବୁ,
ଯଦି ତମେ ମତେ କ୍ଷମା କରିବନି, ତାହେଲେ ମୁଁ ଆତ୍ମହତ୍ୟା କରିବି। ମୋ ପୁଅ ସହିତ ମୋ ଘରେ ଯାଇ ସୁଖରେ ରହିବ।
ନାଇଁ ବାବୁ, ନାଇଁ। ମୋ ଲାଗି ତମେ କାହିଁକି ମରିବାକୁ ଯିବ? ପୁଅକୁ ତ ହରେଇଲି, ତୁମ ମୁହଁ ହେଲେ ଚାହିଁ ବଞ୍ଚିବି।
ରଞ୍ଜିତ ବାବୁ, ଏଇ ଠେକନ୍ତୁ ଠେକନ୍ତୁ, ଆପଣଙ୍କ ଦୁଇ ପୁଅ ଆଉ ବୋଉ ଆଉ କଷ୍ଟ କରିକି ଖୋଜିବାକୁ ଆପଣଙ୍କୁ ପଡିବନି, ବୁଝିଲା?
କଠୁଆ,
ଏଇ ଯୋଗେଶ ହଉଛି ଆପଣଙ୍କ ବଡ ପୁଅ, ଆଉ ଏ ଚନ୍ଦନ ହଉଛି ଆପଣଙ୍କ ସାନ ପୁଅ, ଆଉ ଏଇଠି ଆପଣଙ୍କ ବୋଉ, ବୁଝିଲେ ଆଜ୍ଞା?
କଠୁଆ, ଆଜି ମୁଁ ବହୁତ ଖୁସି କଠୁଆ, ଆଜି ମୁଁ ବହୁତ ଖୁସି। ମୋ ହଜି ଯାଇଥିବା ପରିବାର ମୁଁ ଆଜି ପାଇଯାଇଛି। ଆରେ ବାବା, ମୋ ଆଶୁକୁ ଶାନ୍ତି ମିଳିଯାଉ।
ଯୋଗେଶ ଭାଇ, ତାହେଲେ ତମେ ମୋ ବଡ଼ ଭାଇ। ଯଦି ମୁଁ କିଛି ଭୁଲ କରିଛି କି ମୋ ସ୍ତ୍ରୀ ଭୁଲ କରିଥିଲେ କ୍ଷମା କରିଦିଅ ଯୋଗେଶ ଭାଇ।
ଏ ଚନ୍ଦନ, ଏ ଚନ୍ଦନ, ମୁଁ ତ ବଡ ଭାଇ, ମାନେ ବାପ ତୁଲ୍ୟ। ତମ ସ୍ୱାମୀ ସ୍ତ୍ରୀ କେଦିନ ଯଦି ଭୁଲ ଥାଏ, ବଡ ଭାଇକୁ କ୍ଷମା କରିଦବୁ।
ଆରେ ନାଇଁ ଯୋଗେଶ ଭାଇ।
ଆରେ ବାବା, ମୋ ଚାକିରିରେ ଲାଗିଯା, ମୋ ଆଶୁକୁ ଶାନ୍ତି ମିଳିଯାଉ। ଯୋଗେଶ, ଆରେ ଯୋଗେଶ।
ସମୁଦି, ସେ ହାରାମଜାଦା ମାଉପୁଅ ଘରେ କେହି ନଥିବା ଦେଖି ସମୁଦି ଆଡ଼କୁ ଜବରଦସ୍ତ ଉଠେଇ ନେବାକୁ ଚେଷ୍ଟା କରୁଛି। ମୁଁ ଆପଣଙ୍କ ଘରେ ଝିଅ ଜ୍ୱାଇଁକୁ ଦେଖିବାକୁ ଯାଇଥିଲି। ମୁଁ ପ୍ରତିବାଦ କରିବାରୁ କାଳ ମୁଛା ମାରି ଦଶାରି ନେଇଗଲେ।
ଆରେ ନାଇଁ, କି ପ୍ରକାର ଶେଷରେ ମୋ ସ୍ତ୍ରୀକୁ ଉଠେଇ ନେଇଗଲା। ଏ ସାଙ୍ଗେ ସାଙ୍ଗେ ଯାଉଛି ସମୁଦି।
ଆରେ ନାଇଁ ବାବା, ମୁଁ ଯାଉଛି, ତାକୁ ଜୀବନ ମାରି ଶେଷ କରିଦେବେ। ମିଳୁନାହିଁ ଏ ଜୀବଶାଳୀ ଦେବସନ୍ତ କୃପା କରି।
ନାଇଁ ଚନ୍ଦନ, ମୁଁ ଆସିବି, ମୋ ସାନ ମାକୁ ବଞ୍ଚେଇବି। ଏ ଅନ୍ୟାୟ ଯୋଉ ଦୁନିଆରେ ହଟାଇ ଦେବା। ଆରେ ଚାଲ ଚନ୍ଦନ।
ଚାଲନ୍ତୁ ସମୁଦି, ଦେବବାବୁ ଲଙ୍କା ଯିବା ପାଇଁ ସେତେ ମଧ୍ୟ ସାହାଯ୍ୟ କରିଥିଲେ, ଆମେ ବି ସମୁଦି ସେତିକି ସାହାଯ୍ୟ କରିପାରିବା।
ମୋ ସମୁଦି, ଚାଲନ୍ତୁ।